ଢେଙ୍କାନାଳ ସଦର ରେଞ୍ଜର ବିଭୂତାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ ଚାଲିଛି। ଢେଙ୍କାନାଳ ସହରର ହାଟ ରୋଡ ଘର, ପୈତୃକ ଗାଁ ଖୁଣ୍ଟୁଣି ଏବଂ କୁଞ୍ଜକାନ୍ତ ସ୍ଥିତ ଅଫିସରେ ରେଡ୍ ଚାଲିଛି। ଭିଜିଲାନ୍ସର ୩ଟି ଟିମ୍ ଢେଙ୍କାନାଳରେ ଚଢ଼ାଉ କରୁଛନ୍ତି। କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ରେଞ୍ଜର ବିଭୂତାନନ୍ଦ ମିଶ୍ରଙ୍କ ଘର ରହିଥିବା ସୂଚନା ମିଳିଛି। ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ରହୁଛନ୍ତି। ପ୍ରତାପ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ହଁ ମଧୁ, ଦେଖନ୍ତୁ, ବିଭୂତାନନ୍ଦ ମିଶ୍ର ଢେଙ୍କାନାଳ ସଦର ରେଞ୍ଜରେ ରେଞ୍ଜ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି ଯାହା ଜଣାପଡ଼ିଛି, ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ଅଭିଯୋଗ ରହିଥିଲା ଭିଜିଲାନ୍ସରେ। ସେଥିପାଇଁ ଭିଜିଲାନ୍ସର ୫ଟି ଟିମ୍, ଯାହା ପ୍ରଥମ ପ୍ରାଥମିକ ସୂଚନା ମିଳିଛି, ଢେଙ୍କାନାଳର କୁଞ୍ଜକାନ୍ତ ସ୍ଥିତ କାର୍ଯ୍ୟାଳୟ ଏବଂ କାଲଟାକ୍ସରେ ତାଙ୍କର ଏକ ଘର ରହିଛି ଏବଂ ଏପଟେ ତାଙ୍କର ପୈତୃକ ଘର ଖୁଣ୍ଟୁଣିରେ ମଧ୍ୟ ଘର ରେଡ୍ ଚାଲିଛି ଏବଂ ଯାହା ଜଣାପଡୁଛି କଟକ ଭୁବନେଶ୍ୱରରେ ମଧ୍ୟ ଘର ରହିଛି ଏବଂ ପ୍ଲଟ ରହିଛି ଏବଂ କଟକ ଭୁବନେଶ୍ୱରରେ ମଧ୍ୟ ପାରାଲାଲ ଆଉ ଦୁଇଟି ଟିମ୍ ମଧ୍ୟ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସ ସେଲ୍ ଭୁବନେଶ୍ୱରର ଟିମ୍ ପକ୍ଷରୁ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ଯାହା ଜଣାପଡୁଛି କାଲଟାକ୍ସ ଘରୁ ମଧ୍ୟ ତାଙ୍କର କିଛି ମିଳିଛି ଆୟ ବହିର୍ଭୂତ ସମ୍ପତ୍ତି, ଯେମିତିକି ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି, କିଛି ବଣ୍ଡ, କିଛି ପ୍ଲଟ ମଧ୍ୟ ମିଳିଛି ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଯେହେତୁ ରେଡ୍ ଚାଲିଛି, ବର୍ତ୍ତମାନ ସଠିକ ସୂଚନା ମିଳିପାରି ନାହିଁ ଯେ କେତେ ପରିମାଣର ଆୟ ବହିର୍ଭୂତ।
ନିହାତି ଭାବରେ ପ୍ରତାପ, ଇଏ ରେଡ୍ ବର୍ତ୍ତମାନ ଆରମ୍ଭ ହୋଇଛି ମାତ୍ର ଏବଂ ପରବର୍ତ୍ତୀ ସମୟରେ ରେଡ୍ ଶେଷ ହେବା ପରେ ଗୋଟେ ପ୍ରକାର କ୍ଲିୟର ପିକ୍ଚର ସାମ୍ନାକୁ ଆସିବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ଇଏ ଠୁଳ କରିଛନ୍ତି ତାର ଚିତ୍ର ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ପ୍ରତାପ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।